ବୁର୍ଲା ଭିସୁଟ୍ କୁଳପତିଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ ଜଣଙ୍କୁ ଅଟକ ରଖିଛି ବୁର୍ଲା ଥାନା ପୋଲିସ। ଅଟକ ବ୍ୟକ୍ତି ଜଣକ ଠିକାଦାର ଅଶୋକ ମିର୍ଦ୍ଦା ବୋଲି ଜଣାପଡ଼ିଛି। ଆଜି ଦିନ ପ୍ରାୟ 11:30 ସମୟରେ ଅଶୋକ ମିର୍ଦ୍ଦା ଭିସିଙ୍କ ଅଫିସ ଚାମ୍ବରକୁ ପଶି ବକେୟା ପାଉଣା ନେଇ ପାଟି କରିଥିଲେ। ଏହାପରେ ଚୌକି ଭଙ୍ଗାରୁଜା କରିବା ସହ ଫାଇଲ ପତ୍ର ଏଣେତେଣେ ଫୋପାଡ଼ିଥିବା ଅଭିଯୋଗ ହୋଇଛି। ଅଶୋକ ମିର୍ଦ୍ଦାଙ୍କୁ ବୁର୍ଲା ପୋଲିସ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ତେବେ ପ୍ରଶ୍ନ ଉଠୁଛି, ଭିସୁଟ୍ରେ ଏତେ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ କେମିତି ଜଣେ ବ୍ୟକ୍ତି ଶିକ୍ଷାନୁଷ୍ଠାନ ଭିତରକୁ ପ୍ରବେଶ କରି ଏଭଳି କାଣ୍ଡ ଭିଆଇଲେ? ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ତାଙ୍କୁ ବୁର୍ଲା ପୋଲିସ ଅଟକ ରଖିଲା ପରେ ତାଙ୍କ ମୁଣ୍ଡରେ ବି ଇଞ୍ଜୁର୍ଡ ହେଇଛି, କାରଣ ସେ ଏ ଭଙ୍ଗରୁଜା କଲାବେଳେ ଖସି ପଡ଼ିଥିଲେ ଏବଂ ଏକ ଫୁଲ କୁଣ୍ଡ ତାଙ୍କ ମୁଣ୍ଡରେ ବାଜିଥିଲା। ତାଙ୍କୁ ବୁର୍ଲା କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ କୋଉ ପରିସ୍ଥିତିରେ ସେ ଭିତରେ ପଶିଲେ ଏବଂ କିଭଳି ଭିସୁ କୁଳପତି ପ୍ରଫେସର ଅଟଳ ଚୌଧୁରୀଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କଲେ, ତାର ତଦନ୍ତ କରୁଛି ବୁର୍ଲା ଥାନା ପୋଲିସ। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ। ଅନ୍ୟପଟେ ସେଇ ଠିକାଦାରଙ୍କ କହିବା ଲାଗି ତାଙ୍କର ବକେୟା ପାଉଣା ଦୀର୍ଘ ବର୍ଷ ଧରି ପଡି ରହିଛି ଏବଂ କୁଳପତି ଦସ୍ତଖତ କଲେ ସେ ତାଙ୍କ ପାଉଣା ପାଇଥାନ୍ତେ, ତେଣୁ ସେ ପାଉଣା ପାଇଁ ଆସିଥିଲେ ଏବଂ ଭଙ୍ଗରୁଜା କରିବା କୌଣସି ଉଦ୍ଦେଶ୍ୟ ନଥିଲା। ତଥାପି ସବୁ ଘଟଣାର ପୋଲିସ ତଦନ୍ତ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।